ପିଲାମାନେ, ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓଟିରେ ଆମର ଅଛି 6B ଅନୁଶ୍ରେଣୀ ଦଶମ ଶ୍ରେଣୀର ଆଜି ଲାଷ୍ଟ ପ୍ରଶ୍ନଟି ଅଛି, ଯେଉଁଟାକି ଆମେ 20 ନମ୍ବର ପ୍ରଶ୍ନ ଅଛି। ସେଇଥିରେ ଆମର ଚାରୋଟି ବିଟ୍ ରହିଛି। ତ ସେଇ ଚାରୋଟି ବିଟ୍ର ସମାଧାନ ଆମେ ଆଜି କରିବା। ତ ସେଥିରେ କ'ଣ ଅଛି ଦେଖ ପ୍ରଶ୍ନଟି, ପାର୍ଶ୍ୱସ୍ଥ ଚିତ୍ର, ମାନେ ଏଇ ଯେଉଁ ଚିତ୍ର ଦିଆହେଇଛି, ତ ପାର୍ଶ୍ୱସ୍ଥ ଚିତ୍ରରେ ଏଇଟା ଗୋଟେ ତୁମର ABC ଗୋଟେ ସମବାହୁ ତ୍ରିଭୁଜ ଏବଂ ଏ ର ସ୍ଥାନାଙ୍କଟା ଆମର ଦେଇଦେଇଛି ଏ ଏବଂ 0 ହେଲେ। ତ ପ୍ରଥମ ପ୍ରଶ୍ନ ବିଟ୍ଟାରେ ଦେଇଛି ଅନ୍ୟ ଶୀର୍ଷ ବିନ୍ଦୁମାନଙ୍କର ସ୍ଥାନାଙ୍କ ନିର୍ଣ୍ଣୟ କର। ଦ୍ୱିତୀୟରେ ମାଗିଛି ବାହୁମାନଙ୍କର ଦୈର୍ଘ୍ୟ ନିରୂପଣ କର ଏବଂ ବିଇ ଗୋଟେ ମଧ୍ୟ ଦେଖ ସେଠି, ଏଠି ବିଇ ଗୋଟେ ମଧ୍ୟମା, ଏଠି ବିଇ ମଧ୍ୟମା, ସେ ବିଇ ମଧ୍ୟମାର ଦୈର୍ଘ୍ୟ ମଧ୍ୟ ନିରୂପଣ କର ଏବଂ ଆଇ ଭିରେ ଅଛି କ'ଣ ଜି ବିନ୍ଦୁ ମାନେ ଭରକେନ୍ଦ୍ରର ସ୍ଥାନାଙ୍କ ମଧ୍ୟ ନିରୂପଣ କର ବୋଲି କହିଛି। ଏଠି ଚାରୋଟି ବିଟ୍ ଦେଇଛି। ତ ପ୍ରଥମେ କ'ଣ କରିବା ଦେଖ ପିଲାମାନେ, ଆମେ କ'ଣ କରିବା ପ୍ରଥମେ ଏଠି ଚିତ୍ରରେ ତ ଦିଆହେଇଛି ଦେଖ, ଏଇଟା ହେଉଛି ଏକ୍ସ ଅକ୍ଷଟା, ଏଇଟା ହେଉଛି ୱାଇ ଅକ୍ଷଟା। ତେଣୁ ସିଓ କ'ଣ ଅଛି ଦେଖ, ତାହେଲେ ଏକ୍ସ ଅକ୍ଷ ପ୍ରତି ଆମର ଲମ୍ବ ଅଛି। ତେଣୁ ଓ ଯୋଉ ଦିଆହେଇଛି ଏଇଟା ହେଉଛି ସମବାହୁ ତ୍ରିଭୁଜର ଉଚ୍ଚତା ଅଛି। ତେଣୁ ସେଇ ଉଚ୍ଚତା ର ଯୋଉ ଲମ୍ବ ଭାବରେ ଆସିକି ଯୋଉ ଏ ବି କୁ ଓ ବିନ୍ଦୁରେ ଛେଦ କରୁଛି, ତେଣୁ ଓ ବିନ୍ଦୁଟା ହେଉଛି ମୂଳ ବିନ୍ଦୁ। ତେଣୁ ସେଇଠି ଆମର ତାର ସ୍ଥାନାଙ୍କ 0 0 ଆସିବ, ଏଇଟା ଆମର 0 0 ଆସିବ। ତ ବର୍ତ୍ତମାନ ଏତକ ଜିନିଷ ଦିଆହେଇଛି। ତେଣୁ ଏ ବିନ୍ଦୁର ତମର ଏ ବି ର ମଧ୍ୟବିନ୍ଦୁ ହେଲା ଅ ବିନ୍ଦୁ, ତେଣୁ ତାର ସ୍ଥାନାଙ୍କ କେତେ ଆସିବ ଆମର 0 0 ଆସିବ। ତାହେଲେ ଆମେ ସେଇଠି ବି ବିନ୍ଦୁର ସ୍ଥାନାଙ୍କକୁ ଧରିବା। ଧରାଯାଉ ବି ବିନ୍ଦୁର ସ୍ଥାନାଙ୍କକୁ ଆମେ x2 y2 ବୋଲି ଧରିବା, ଏଇଟା ଧରିବା। ତାହେଲେ ଆମର ଏଠି କ'ଣ ଅନ୍ୟ ଶୀର୍ଷମାନଙ୍କର ସ୍ଥାନାଙ୍କ ନିର୍ଣ୍ଣୟ କର। ତ ଗୋଟିଏ ସ୍ଥାନାଙ୍କ ଦେଇଦେଇଛି ଏ ର, ତାହେଲେ ଆମର ଏଠି ବି ର କାଢିବା ପାଇଁ ପଡ଼ିବ, ସି ର କାଢିବା ପାଇଁ ପଡ଼ିବ। ତେଣୁ ଆମକୁ ଧରିବା ପାଇଁ ହେବ ବି ର ସ୍ଥାନାଙ୍କ x2 y2, ନହେଲେ xy ମଧ୍ୟ ନେଇ ହେବ। ତ ସେଇଠି ଆମର ବାହାର କରିବା ଯୋଉ ମଧ୍ୟବିନ୍ଦୁର ସ୍ଥାନାଙ୍କକୁ ୟୁଜ୍ କରିକି ଆମେ ବି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ତେଣୁ ବି ବିନ୍ଦୁର ସ୍ଥାନାଙ୍କ ପାଇଗଲା ପରେ ପୁଣି ତାର ବାହୁର ଦୈର୍ଘ୍ୟ କାଢିବା। ତ ବାହୁ ନ କାଢିଲେ ଆମର ସି ବିନ୍ଦୁର ସ୍ଥାନାଙ୍କଟା ଆମ ପାଇଁ ଅସୁବିଧା ହବ କାଢିବା ପାଇଁ। ତେଣୁ ଆମେ ବାହୁ କାଢିବା। ବାହୁ କାଢିଲା ପରେ କ'ଣ ହବ ନା ଆମେ ତ୍ରିଭୁଜଟାର ଉଚ୍ଚତା କାଢିବା। ଉଚ୍ଚତା କାଢିଲେ ଯାଇକି ଆମର କ'ଣ ଆସିବ ନା ଆମର ସି ବିନ୍ଦୁର ସ୍ଥାନାଙ୍କଟା ପାଇପାରିବା। ତାହେଲେ ଚାଲ, ତାହେଲେ ଏଇଠି ଆମେ ପ୍ରଥମେ ଆରମ୍ଭ କରିବା କ'ଣ ନା ଆମର ବି ବିନ୍ଦୁର ସ୍ଥାନାଙ୍କ କେମିତି ବାହାରି ପାରିବ ତାର ଚେଷ୍ଟାରେ ଲାଗିବା। ତ ଏଇଠି ଆମେ କ'ଣ ABC ସମବାହୁ ତ୍ରିଭୁଜ, ସମବାହୁ ABC ସମବାହୁ ତ୍ରିଭୁଜର ତମର ଦିଆ ହେଇଛି କ'ଣ ଏ ର ସ୍ଥାନାଙ୍କ ଦିଆ ହେଇଛି ଏ ଏବଂ 0। ତାହେଲେ ବି ର ଲେଟ୍ କର, ଲେଟ୍ ବି ର ଆମର ବି ର ସ୍ଥାନାଙ୍କ ଆମର କ'ଣ ଆସିବ ନା ଆମର ସେଇଟାକୁ x2 y2 ଆମେ ଧରିବା। ଏଇଟା ହେଲା ବି ର ସ୍ଥାନାଙ୍କ। ତାପରେ ଆମର ଯେହେତୁ ଦତ୍ତ ଅଛି ଏଠି କ'ଣ ଆମର ଦତ୍ତ ଅଛି କ'ଣ ନା ସିଓ ଟା ଲମ୍ବ ଅଛି এবି ପ୍ରତି, ସିଓ ଟା এবି ପ୍ରତି ଲମ୍ବ, ଏଇଟା ହଉଛି ଦତ୍ତ ଅଛି, ମାନେ ଚିତ୍ର ଅନୁସାରେ ଆମେ ସେଟା ଆମର ଦତ୍ତ ଅଛି। ତ ସେଇଠି ବର୍ତ୍ତମାନ ତାହେଲେ କ'ଣ ହବ ନା ଆମର ଏ ବି ର ମଧ୍ୟବିନ୍ଦୁ ହେବ ଅ। ତେଣୁ ଏ ବି ର ମଧ୍ୟବିନ୍ଦୁ ହବ, ଆମର ଏଠି ଲେଖିବା ଏ ବି ର ମଧ୍ୟବିନ୍ଦୁ ହବ ଓ। ତେଣୁ ଅ ର ସ୍ଥାନାଙ୍କ କ'ଣ ଆସିବ? ତେଣୁ ଅ ଯେହେତୁ ମଧ୍ୟବିନ୍ଦୁ ହବ, ତାହେଲେ ଏ ର ସ୍ଥାନାଙ୍କ, ତେଣୁ ଏ ତୁମର ଅ ର ସ୍ଥାନାଙ୍କ, ତେଣୁ ଅ ର ସ୍ଥାନାଙ୍କ ହବ। ତେଣୁ ଆମେ ଲେଖିପାରିବା, ତେଣୁ ଅ ର ସ୍ଥାନାଙ୍କ ଆମେ ଏଇଠି ଲେଖିବା, ତେଣୁ ଅ ହେଲା 0 0। ତ ଏଇଥିରୁ ଆମର ଯେତେବେଳେ ବି ର ସ୍ଥାନାଙ୍କକୁ x2 y2 ଆମେ ଧରିଛୁ, ତ ସେଇଠି ବର୍ତ୍ତମାନ ବି ର ସ୍ଥାନାଙ୍କ କାଢିବା। ତାହେଲେ ବି ର ସ୍ଥାନାଙ୍କ ଯେତେବେଳେ କାଢିବା, ତ ବି ର ଖୋଜରେ ଯେତେବେଳେ ଯିବା, ତାହେଲେ ଆମର ଅ ବିନ୍ଦୁଟା ଯେହେତୁ 0 0 ଅଛି, ତାହେଲେ ଏ ବି ର ଯେହେତୁ ମଧ୍ୟବିନ୍ଦୁଟା ଅ ଅଛି ଏବଂ ସେଇ ଅ ବିନ୍ଦୁର ସ୍ଥାନାଙ୍କ 0 0 ବୋଲି ଆମେ ଧରିଲୁ। ତ ବର୍ତ୍ତମାନ ଏଇଠି ଆମର ବି ବିନ୍ଦୁର ସ୍ଥାନାଙ୍କ ପାଇଁ ଆମର କ'ଣ କାଢିବା? ତା ଏ ବି ର ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କଟି କେମିତି ବାହାରିବ ଦେଖ। ଏକ୍ସ ସ୍ଥାନାଙ୍କ ପାଇଁ ଆମେ କ'ଣ କରିପାରିବା ନା ଏ ର ଯୋଉ ଏକ୍ସ ଭ୍ୟାଲୁ, ୱାଇ ଭ୍ୟାଲୁ ଏବଂ ଏ ର ଯୋଉ ୱାଇ ଭ୍ୟାଲୁ ଏବଂ ବି ର ଯୋଉ ୱାଇ ଭ୍ୟାଲୁ ଅଛି, ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ ପାଇଁ ଆମେ ସୂତ୍ର କ'ଣ ପକେଇ ପାରିବା? ଆମେ ତ ଜାଣିଛୁ ମଧ୍ୟବିନ୍ଦୁର ସୂତ୍ର କେମିତି ଆସେ। ତ ମଧ୍ୟବିନ୍ଦୁର ସୂତ୍ର କ'ଣ ଆମର ସେଠି ଯୋଉ ଏକ୍ସ ଗୁଡାକ ଅଛି ତାର ଯୋଗଫଳ ବାଇ ଟୁ ଗଲେ ଏକ୍ସ ଭ୍ୟାଲୁ ବାହାରିବ ଏବଂ ୱାଇ ଗୁଡାକ ଯୋଗଫଳ ବାଇ ଟୁ ଗଲେ ଆମର ୱାଇ ଭ୍ୟାଲୁ ବାହାରିବ। ତାହେଲେ ଦେଖ ଏ ବି ର ସ୍ଥାନାଙ୍କ ଏ ରେ ଅଛି କ'ଣ ଏ ରେ ଅଛି ଆମର ଦତ୍ତ ଅଛି କ'ଣ? ଏ ରେ ହେଉଛି x ଭ୍ୟାଲୁଟା ହେଉଛି a, ତାହେଲେ ସେଠି ହେବ a plus ଏଠି ଆମେ b ରେ x ଭ୍ୟାଲୁଟା ଲେଖିଛୁ x2, x2 ର ତମର କ'ଣ ଏଠି x2 ଅଛି। ତ that implies ବର୍ତ୍ତମାନ କେତେ x ଯୋଉ ଏ ବି ର ମଧ୍ୟବିନ୍ଦୁର x ସ୍ଥାନାଙ୍କ କେତେ? ତାହେଲେ ମଧ୍ୟବିନ୍ଦୁ ତ ଅ ନା, ତେଣୁ ମଧ୍ୟବିନ୍ଦୁ ଅ ଯଦି ତାହେଲେ x ସ୍ଥାନାଙ୍କ 0। ତେଣୁ ଏଠି ଆମେ 0 ପକେଇଦେବା, ଇକ୍ୱାଲ ଟୁ ଆସିଲା ଏଠି ବାଇ 2, ସରି। ତ x ସ୍ଥାନାଙ୍କ ପାଇଁ ଏ ଏଇଟା ହେଉଛି ସୂତ୍ର କ'ଣ? X1 plus x2 divide by 2। ତ x1 ହେଲା କେତେ ନା x1 value ହେଉଛି a, ତେଣୁ x ର ସ୍ଥାନାଙ୍କଟା ଯୋଉ ଆମର ମଧ୍ୟବିନ୍ଦୁର 0, ତେଣୁ 0 ଇକ୍ୱାଲ ଟୁ a ତମର ରହିଲା ପ୍ଲସ୍ ତମର ହେଉଛି x2 Bai ହେଲା 2। That implies ଏଇଠି ଆମେ କରିଦେଇ ପାରିବା କେତେ ନା 2 ଇଣ୍ଟୁ 0, ବଜ୍ର ଗୁଣ କଲେ 2 ଇଣ୍ଟୁ 0 ଇକ୍ୱାଲ ଟୁ 0 ଆସିବ। ତେଣୁ 0 ବା a plus x2 equal to ଆମେ 0 ଲେଖିଦେଲେ ଭଲ ହେବ। ତ ଏଇଟା ଇଣ୍ଟୁ ଏଇଟା ଗଲେ 0 ହେବ, ତ a plus x2 equal to 0। ତ ଏଇଠି ଆମେ x2 ଟା ଭ୍ୟାଲୁ ବାହାର କରିବା, କେତେ ହେବ ନା ମାଇନସ୍ a। ଦେଖ, x2 ଟାର ଭ୍ୟାଲୁ ଏଇଠି ୟାର ସ୍ଥାନାଙ୍କ ଆମେ ମାଇନସ୍ a ଗୋଟେ ପାଇଗଲୁ। ତାହେଲେ b ର x ଭ୍ୟାଲୁଟା କ'ଣ? ମାଇନସ୍ a ପାଇଲୁ। ଏଠି ଆମେ ଧରିଥିଲୁ ଏଇଟା, ତ ତାର ବାହାରିଲା କେତେ? ମାଇନସ୍ a। ସେହିପରି କାଢିବା, ସେହିପରି ଏ ବି ର ଯୋଉ ମଧ୍ୟବିନ୍ଦୁ ଆସିଲା, ଏ ବି ର ମଧ୍ୟବିନ୍ଦୁ ର y ସ୍ଥାନାଙ୍କଟି ବାହାର କରିବା। Y ସ୍ଥାନାଙ୍କ ଯେତେବେଳେ ବାହାର କରିବା, ତାହେଲେ y ସ୍ଥାନାଙ୍କ ପାଇଁ କ'ଣ କରିବା ଦେଖ। ତାହେଲେ ଏ ବି ର ମଧ୍ୟବିନ୍ଦୁର y ସ୍ଥାନାଙ୍କ ଏଇଠିକୁ ଯିବା। ଏ ବିନ୍ଦୁର ସ୍ଥାନାଙ୍କ a ଏବଂ 0 ଏବଂ ବି ବିନ୍ଦୁର ସ୍ଥାନାଙ୍କକୁ x2 y2। ତେଣୁ x2 ଟା ବର୍ତ୍ତମାନ ପାଇଲୁ, y2 ଟା ବାହାର କରିବା। ତେଣୁ ଏଠି ମଧ୍ୟ y1 plus y2 ମାନେ କ'ଣ? Y1 ହେଇଛି ଆମର 0 ପ୍ଲସ୍ ହେଉଛି y2 ହେଉଛି y2 divided by ଆସିବ କେତେ ଆମର 2। ଏଇଟା ହେଉଛି ସୂତ୍ର। ନାଇଁ, ଏଠି ସୂତ୍ର ପକେଇଦେବା y1 plus y2 by 2। ତାହେଲେ y ସ୍ଥାନାଙ୍କଟି କେତେ ଅଛି? 0 ବାହାରିଛି ଆମର। ଦେଖ, ଏଠି 0 ଇକ୍ୱାଲ ଟୁ ଆସିବ କେତେ ନା y1 ଟା ଇକ୍ୱାଲ ଟୁ କେତେ ଅଛି ଦେଖ। y1 equal to a ରେ ଯୋଉ ସ୍ଥାନାଙ୍କଟା 0, ତ 0 ପ୍ଲସ୍ y2 ରେ ଅଛି କେତେ? y2 value. ତେଣୁ y2 divide Bai ଅଛି 2। ତ that implies ବର୍ତ୍ତମାନ କେତେ ଆସିବ ଦେଖ, 2 ଇଣ୍ଟୁ 0 ଟା ଆମର 0 ଆସିବ। ତେଣୁ 0 ପ୍ଲସ୍ y2 ହେଲା y2, ତେଣୁ y2 equal to ଆସିଲା 0। ତ ଏଇଠି ଆମେ ତାହେଲେ କେତେ ଦେଖ, ତାହେଲେ y2 ଟା ଏଇଠି ଆସିଲା, y2 ଟା ଭ୍ୟାଲୁ 0। ତାହେଲେ ଆମେ b ବିନ୍ଦୁର ସ୍ଥାନାଙ୍କ ମାଇନସ୍ a ଏବଂ 0 ପାଇଲୁ। ତେଣୁ ଏଠି ଅତଏବ b ବିନ୍ଦୁର ସେ କହିଛି ଅନ୍ୟ ଶୀର୍ଷ ବିନ୍ଦୁ ମାନଙ୍କର ସ୍ଥାନାଙ୍କ ବାହାର କର। ତେଣୁ ଅନ୍ୟ ଶୀର୍ଷ ବିନ୍ଦୁ ଭିତରୁ ଆମର b ଟା ବର୍ତ୍ତମାନ ବାହାରିଗଲା। ତେଣୁ b ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଆମର ମିଳିଗଲା ଏଠି କେତେ ନା x ମୂଲ୍ୟଟା ହେଲା ତୁମର କେତେ ନା ମାଇନସ୍ a ଏବଂ ଆଉ ଗୋଟେ ବାହାରିଲା 0। ତ ଏଇଟା ବି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ମିଳିଲା। ତେଣୁ ବି ଶୀର୍ଷ ବିନ୍ଦୁର ଯେତେବେଳେ ଆମେ ସ୍ଥାନାଙ୍କ ବାହାର କରିଦେଲୁ, ତେଣୁ ତ୍ରିଭୁଜଟି ଯେହେତୁ ସମବାହୁ ତ୍ରିଭୁଜ, ତାହେଲେ ତାର ବାହୁଟା ବର୍ତ୍ତମାନ କାଢିବା। ତାହେଲେ ସମବାହୁ ତ୍ରିଭୁଜର ବାହୁ, ତାହେଲେ ଧରାଯାଉ ଏଠି ବି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ପାଇଲୁ, ଆଗରୁ ମୁଁ ଏ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଦେଇଛି। ତେଣୁ ଏ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଆମର କେତେ ଦିଆଯାଇଛି? ଏ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ହେଉଛି 0, ଏ ଏବଂ 0। ତାହେଲେ ଏଠି ସମବାହୁ ତ୍ରିଭୁଜର ବାହୁ ଯେତେବେଳେ କାଢିବା, ଆମର ଏଠି କାଢିବା, ଅତଏବ ସମବାହୁ ତ୍ରିଭୁଜର ବାହୁ ଏ ବି କେମିତି କାଢିବା? ତ ଏ ଏବଂ ବି ବାହୁର ଦୈର୍ଘ୍ୟ ଯେତେବେଳେ କାଢିବା, ତାହେଲେ ଏଠି ଆମେ ପୂର୍ବ ଯୋଉ ଆମେ ପାଇଛୁ ଯୋଉ ସୂତ୍ର, ସେଇ ହିସାବରେ ଆମେ ବାହୁ ସୂତ୍ର ପକେଇଦେବା। କ'ଣ ଆମର x2 minus x1 ର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି y2 minus y1 ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍। ତ ଏଇ ସୂତ୍ରଟା ଆମର ପକେଇବାର ଅଛି। ତେଣୁ ବର୍ତ୍ତମାନ ଦେଖ, ତାହେଲେ ଏ ର ସ୍ଥାନାଙ୍କ ଦେଖ ଏବଂ ବି ର ସ୍ଥାନାଙ୍କ। ଏ ବି ବାହୁ ଯେହେତୁ ମାଗୁଛି, ତ ଏ ବି, ତାହେଲେ ଏଠି ଦେଖ, ଏ ର ସ୍ଥାନାଙ୍କ ହଉଛି ଏଠି x1 ହେଲା a, y1 ହେଲା 0। ଏଠି x2 ହେଲା ମାଇନସ୍ a ଏବଂ ତୁମର ଏଠି ଆସିବ y2 ହେଲା 0। ତେଣୁ ଆମେ କ'ଣ କରିବା? ତ ଏଠି ପକେଇଲେ କ'ଣ ଆସିବ? ସୂତ୍ର ଅନୁସାରେ ଦେଖ, ପକେଇଦବା। ତାହେଲେ y2 ହେଲା ମାଇନସ୍ 2 ନା x2 ହେଲା minus a, sorry, minus a ରୁ ପୁଣି ମାଇନସ୍ କରିବା କ'ଣ? x1 କହିଲେ a minus a, ତାହେଲେ ୟାର ହୋଲ୍ ସ୍କୋୟାର ପ୍ଲସ୍ ଆସିବ ଆମର, ସେମିତି ଆସିବ କେତେ ନା y2 minus y1, ତା ମାନେ y2 ହେଲା 0 ମାଇନସ୍ 0, ତେଣୁ 0 ମାଇନସ୍ ହେଉଛି 0, ୟାର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଆସିବ। ତ ବର୍ତ୍ତମାନ ଦେଖ, ଏଠି ମାଇନସ୍ ଏ ମାଇନସ୍ ଏ, ତେଣୁ ମାଇନସ୍ ଏ ମାଇନସ୍ ଏ ଦୁଇ ଥର ଅଛି, ତ ସେଟା ମାଇନସ୍ 2 ର ହୋଲ୍ ସ୍କୋୟାର ଆସିବ। ତ ମାଇନସ୍ 2 ର ହୋଲ୍ ସ୍କୋୟାର ଆସିଲେ କେତେ ବାହାରିବ ଦେଖ, ମାଇନସ୍ 2 ଏ ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍। ତ ଏଠି 0 ମାଇନସ୍ 0 ର ହୋଲ୍ ସ୍କୋୟାର କହିଲେ, 0 ର ସ୍କୋୟାର କହିଲେ ସେଠି 0 ହିଁ ଆସିବ, ତେଣୁ ସେଟା ଆମେ ନେବାନି।
ତେଣୁ ଆମେ 2 ମାଇନସ୍ 2 ର ହୋଲ୍ ସ୍କୋୟାର କଲେ କେତେ ବାହାରୁଛି ଦେଖ। ମାଇନସ୍ ର ସ୍କୋୟାର କଲେ ପ୍ଲସ୍ ଆସିବ। 2a ର ହୋଲ୍ ସ୍କୋୟାର କଲେ ଦେଖ, ମାଇନସ୍ ର ହୋଲ୍ ସ୍କୋୟାର କଲେ କେତେ ଆସୁଛି ଆମର? ପ୍ଲସ୍ ଆସିଯାଉଛି ଏବଂ 2a ର ହୋଲ୍ ସ୍କୋୟାର ହୋଲ୍ ରୁଟ୍, ତେଣୁ ସ୍କୋୟାରଟା ଉଠିଯିବ, ଆମର ବାହାରିବ କେତେ? 2a। ଏଇଟା ହେଲା ସମବାହୁ ତ୍ରିଭୁଜର ବାହୁ ବାହାରିଗଲା। ତେଣୁ ଆମକୁ ଗୋଟେ ପ୍ରଶ୍ନ ମାଗିଥିଲା ଦେଖ, ଆମର ଦ୍ୱିତୀୟ ପ୍ରଶ୍ନ କହିଛି ବାହୁମାନଙ୍କର ଦୈର୍ଘ୍ୟ ନିରୂପଣ କର, ମାନେ ସମବାହୁ ତ୍ରିଭୁଜର ବାହୁ। ଏଇଟା ଗୋଟେ ଆନ୍ସର ଆମର ମିଳିଗଲା ଏଇଟା। ଏବଂ ଅନ୍ୟ ଶୀର୍ଷ ଖୋଜରେ ଆମେ ପୁଣି ଆମର ସି ଶୀର୍ଷ ବିନ୍ଦୁଟା ଖୋଜିବାର ଅଛି। ତେଣୁ ବର୍ତ୍ତମାନ ଆମେ ସମବାହୁ ତ୍ରିଭୁଜର ବାହୁ ପାଇଗଲେ, ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ସମବାହୁ ତ୍ରିଭୁଜର ଉଚ୍ଚତା କାଢ଼ିବା। ତ ସମବାହୁ ତ୍ରିଭୁଜର ଆମେ ଦେଖିବା ଏଠି ସମବାହୁ ତ୍ରିଭୁଜର ଉଚ୍ଚତା କାଢ଼ିବା, ତେବେ ଯାଇକି ଆମେ ସି ବିନ୍ଦୁର ସ୍ଥାନାଙ୍କ ପାଇପାରିବା। ସମବାହୁ ତ୍ରିଭୁଜର ଉଚ୍ଚତା ତ ଏଇଟା ତ ଆମେ ଅଲରେଡି ପରିମିତିରେ ଆମେ ଅଲରେଡି ଶିଖି ସାରିଛୁ। ତ ବିଭିନ୍ନ ଶ୍ରେଣୀ 9 ଏବଂ 10ରେ ମଧ୍ୟ ଆମେ ଏହାର ୟୁଜ୍ ମଧ୍ୟ କରିଛୁ। ତ ସମବାହୁ ତ୍ରିଭୁଜର ଆମେ ଉଚ୍ଚତା କାଢ଼ିବା କେମିତି ନା ବାହୁ ଗୁଣ √3/2। ୟାର ସୂତ୍ର ହେଲା ବାହୁ ଗୁଣ √3/2। ତ ବାହୁ କେତେ ବାହାରିଲା ଦେଖ, ତ ବାହୁ ବାହାରିଛି କେତେ ଆମର? ବାହୁ ବାହାରିଲା 2a। ତେଣୁ ବାହୁ ଯେତେବେଳେ 2a ବାହାରିଲା, ବର୍ତ୍ତମାନ ଆମେ ସେଇ ବାହୁ ଇଣ୍ଟୁ √3/2। ତେଣୁ ବର୍ତ୍ତମାନ ଏଠି ଆମ ସୂତ୍ର ଲେଖିଦେବା, ବାହୁ ଗୁଣନ ହେଉଛି √3/2। ତେଣୁ ଏଇଟା ସୂତ୍ର। ତେଣୁ ବାହୁ ଆସିଛି ଆମର 2a, ତେଣୁ ବାହୁ ଆସିଛି 2a ଗୁଣନ ହେଉଛି √3 ବାଇ ହେଲା 2। ତାହେଲେ ବର୍ତ୍ତମାନ 2 2 କ୍ୟାନସେଲ କରିଦେଲେ କେତେ ଆସିବେ ଦେଖ, √3 ଏବଂ a। ଏଇଟା ହେଲା ସମବାହୁ ତ୍ରିଭୁଜର ଉଚ୍ଚତା। ତାମାନେ କ'ଣ? OC। ଏଟା ସମବାହୁ ତ୍ରିଭୁଜର ଉଚ୍ଚତା ମାନେ କ'ଣ? ସେଟା OCଟା। ଏଇଟା ଆମର OC। ସମବାହୁ ତ୍ରିଭୁଜର ଉଚ୍ଚତା କହିଲେ ଆମର OC ବାହାରିଲା। ବର୍ତ୍ତମାନ ଏଇଠି ତେଣୁ ଉଚ୍ଚତା ଏଇଠୁ ଏତକ ଆମର ଆସିଲା √3। ତାମାନେ କ'ଣ? ଏଇଟା y ଅକ୍ଷ ଉପରେ ହାଇଟଟା ହେଲା ଆମର √3a। ତ ଦେଖ ଯେ ଏଇ ଯୋଉ ସି ବିନ୍ଦୁଟା ଆମର y ଅକ୍ଷ ଉପରେ ଅଛି, ତେଣୁ ସେଠି y ର ସ୍ଥାନାଙ୍କଟା ରହୁଛି, କିନ୍ତୁ x ର ସ୍ଥାନାଙ୍କ ଆମର 0 ରହୁଛି। ତେଣୁ ଏଇଠି ଆମେ ତାହେଲେ ସି ବିନ୍ଦୁର ସ୍ଥାନାଙ୍କ ଆମେ କରିପାରିବା। ଦେଖ, ସି ବିନ୍ଦୁଟି ଏଇଠି ଲେଖିଦେବା ଟିକେ। ସି ବିନ୍ଦୁଟି ଦେଖ y ଅକ୍ଷ ଉପରେ ଅଛି। ସି ବିନ୍ଦୁଟି y ଅକ୍ଷ ଉପରେ ଅବସ୍ଥିତ। ଆମେ ଉଚ୍ଚତା କାହିଁକି କାଢିଲେ ନା ଉଚ୍ଚତା କାଢିଲେ ମାନେ କ'ଣ? Y ର କେତେ ଆରମ୍ଭ ବିନ୍ଦୁ ଠାରୁ, ମାନେ ମୂଳ ବିନ୍ଦୁ ଠାରୁ କେତେ ଉଚ୍ଚତାକୁ ରହିଛି ତମର ଉଚ୍ଚତାଟା। ତ ସେଇ ଉଚ୍ଚତାଟା ଅଛି √3a ରହିଛି। ତେଣୁ √3a ଯେତେବେଳେ ରହିଛି ଆମର ସେ √3a, ତେଣୁକରି ଆମେ କ'ଣ କରିବା ନା ଆମର y ଉପରେ ଯେହେତୁ ଅବସ୍ଥିତ, ତେଣୁ ଏଠି x 0 ରହିବ ଏବଂ y ଟାର ନିର୍ଦ୍ଦିଷ୍ଟ ମୂଲ୍ୟ ରହିବ, ଅର୍ଥାତ୍ ହାଇଟଟା ଯେତିକି ରହିଲା ସେତିକି ରହିଲା, ଅର୍ଥାତ୍ √3a। ତେଣୁ ସମବାହୁ ତ୍ରିଭୁଜର y ଅକ୍ଷରେ ଯେହେତୁ ଅବସ୍ଥିତ, ତେଣୁ ଏଠି c equal to c ର ସ୍ଥାନାଙ୍କ ଗୁଡ଼ାକ ମିଳିବ କେତେ ନା ଆମର x ହେଲା 0 ଏବଂ y ହେଲା କେତେ ନା √3a। ଏଇଟା ହେଲା c ବିନ୍ଦୁର ସ୍ଥାନାଙ୍କ। ତେଣୁ ଆମେ ବର୍ତ୍ତମାନ ଅନ୍ୟ ଶୀର୍ଷ ବିନ୍ଦୁ ଗୁଡ଼ାକ, ଗୋଟେ ତ a ର ସ୍ଥାନାଙ୍କ ଦେଇ ଦେଇଥିଲା, ତ b ର ସ୍ଥାନାଙ୍କ ଆମେ କାଢିଲୁ। ଏଠି ଆମେ b ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଏଇଟା କାଢିଲୁ। ଏଇଟା ଆମର ଗୋଟେ ଆସିଗଲା ଅନ୍ୟ ଗୋଟେ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ। ପୁଣି ଏଠି ଆସିଲା c ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ମଧ୍ୟ ପାଇଲୁ। ତେଣୁ b ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଦରକାର ଏବଂ c ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଦରକାର ଥିଲା, ତ ଆମେ ବାହାର କରିଦେଲୁ। ତେଣୁ B21 ର ଉତ୍ତର ଆମ ପାଖରେ ପହଞ୍ଚି ଯାଇଛି। ତ ବର୍ତ୍ତମାନ ଆମେ ସେଇଟା ବାହାର କରିଦେଲୁ। ପୁଣି ବାହୁମାନଙ୍କର ଦୈର୍ଘ୍ୟ ନିରୂପଣ କର କହିଛି। ତେଣୁ ବାହୁମାନଙ୍କର ଦୈର୍ଘ୍ୟ ନିରୂପଣ କର ମାନେ ଆମେ ବାହୁ ବାହାର କରୁଛୁ। ଦେଖ, ଏଠି ଆମେ କି ଏଠି ଏଇଟା ବାହୁ ବାହାର କରୁଛୁ। ସମବାହୁ ତ୍ରିଭୁଜର ବାହୁ is equal to 2a। ଆମେ ଏଇଟା ଯୋଉ କାଢିଛୁ, 2a ଆସିଲା ତାର ବାହୁ। ତେଣୁ B2 ର ଉତ୍ତର ମଧ୍ୟ ଆମ ପାଖରେ ରହିଛି। ତେଣୁ ବର୍ତ୍ତମାନ ଆମେ ଲେଖିପାରିବା ଦେଖ, ତେଣୁ ସି ଶୀର୍ଷ ବିନ୍ଦୁ ଏଇଟା ଲିଭେଇ ଦେବା ପାଇଁ ପଡ଼ିବ। ତେଣୁ ମୁଁ ଏଠି ସି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଗୁଡ଼ାକ ଲେଖି ଦଉଛି ପିଲାମାନେ ଚିତ୍ରରେ। ତ ଏଠି 0 ଏବଂ √3a, ଏଇଟା ହେଲା ସି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ। ତ ବର୍ତ୍ତମାନ ଏଇଠି ଯୋଉଟା ବାହାରିଛି ମୁଁ ଅଲରେଡି ସେଠି ଲେଖିଦେଲି। ତାହେଲେ ବର୍ତ୍ତମାନ ଆମେ ଉତ୍ତର ଗୁଡ଼ାକୁ ଯିବା, B1, B2 ଇତ୍ୟାଦି ଯୋଉ ଉତ୍ତର ଗୁଡ଼ାକ ଅଛି। ତ ବର୍ତ୍ତମାନ ମୁଁ ଲିଭେଇ ଦେଲି ପିଲାମାନେ ଏଠି। ତ ବର୍ତ୍ତମାନ ଦେଖ, B1 ର ଉତ୍ତର ଆମେ B1 ବର୍ତ୍ତମାନ ଏତିକି କାମ କଲା ପରେ ଅନ୍ୟ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ କେତେ ନା ବି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଆମେ ଲେଖିଦେବା। ସେଠି କେତେ ବାହାରିଛି ଆମର? ମାଇନସ୍ ଏ 0। ତ ମାଇନସ୍ ଏ ଏବଂ 0 ଏଇଟା ଆମର ବାହାର କରିଥିଲୁ। ଏଇଠି ବି ଅଛି ଦେଖ, ବି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ମାଇନସ୍ ଏ 0। ଏବଂ ସେମିତି ଅନ୍ୟ ଶୀର୍ଷ ବିନ୍ଦୁ ସି ର ସ୍ଥାନାଙ୍କ କେତେ କାଢିବାର ଥିଲା। ଏଇଟା ଦେଖ, ସି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଆମର ବାହାରିଲା କେତେ? 0 ଏବଂ √3a। ଏଇଟା ହେଲା ସି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ। ତାହେଲେ ଅନ୍ୟ ଶୀର୍ଷ ବିନ୍ଦୁ ମାନଙ୍କର ସ୍ଥାନାଙ୍କ କହିଲେ ବି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ବାହାର କରିବାର ଥିଲା, ସି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ବାହାର କରିବାର ଥିଲା, ତ ବାହାରିଗଲା। B1 ଆମର ଉତ୍ତର ସରିଗଲା। ସେମିତି B2 ଟାର ଉତ୍ତର ଦେଖିବା। ଦେଖ, ଆମକୁ କ'ଣ କହିଛି? ଶ୍ରୀ ବାହୁମାନଙ୍କର ଦୈର୍ଘ୍ୟ ନିରୂପଣ କର। ତ ବାହୁ ତ ଆମେ ଏଇଠି କାଢିଛୁ, ଦେଖ, ସମବାହୁ ତ୍ରିଭୁଜର ବାହୁ is equal to 2a। ତେଣୁ ବାହୁମାନଙ୍କର ଦୈର୍ଘ୍ୟ ଏଠି ମାନେ ସମବାହୁ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଆମର ଅଛି କେତେ ନା ଆମର 2a ଏକକ ଲେଖିବା, ସେଣ୍ଟିମିଟର ମିଟର ଯାହା ଥିବ ଏକକଟା ଆମେ ସେଇ ହିସାବରେ ଲେଖିବା। ତେଣୁ ବାହୁମାନଙ୍କର ଦୈର୍ଘ୍ୟ ହେଲା 2a, ଯୋଉଟା ବାହାରିଛି ଆମର 2a ଏକକ। ତାହେଲେ B2 ର ଉତ୍ତର ମଧ୍ୟ ପାଇଗଲୁ। ତାପରେ ବର୍ତ୍ତମାନ ଆମକୁ B3 ର ଉତ୍ତର କରିବା ପାଇଁ ପଡ଼ିବ। B3 କ'ଣ? BE ମଧ୍ୟମାର ଦୈର୍ଘ୍ୟ କାଢ଼ିବାର ଅଛି। ତେଣୁ ବର୍ତ୍ତମାନ ଯେତେବେଳେ ଆମେ ବିଟ୍ 3 କୁ ଯିବା, ତାହେଲେ ଆମର କ'ଣ ଏଇଠି ଦେଖ, ଚିତ୍ରକୁ ଯିବା। ତ AC ର ମଧ୍ୟବିନ୍ଦୁଟା ଇ ନା ନାଇଁ କୁହ? ନିଶ୍ଚିତ ଭାବରେ। ତେଣୁ ଆମେ ଇ ବିନ୍ଦୁର ସ୍ଥାନାଙ୍କ ଆମେ ପ୍ରଥମେ କାଢ଼ିବା। ତ ଇ ବିନ୍ଦୁର ସ୍ଥାନାଙ୍କ କାଢ଼ି ସାରିଲା ପରେ ଯାଇକି ଆମର କ'ଣ ଆସିବ ତୁମର, କାହିଁକି ନା ମଧ୍ୟବିନ୍ଦୁର ସ୍ଥାନାଙ୍କ ଦରକାର, ତେବେ ଯାଇକିରି ଏଇ ସ୍ଥାନାଙ୍କ ଆଉ ବି ର ସ୍ଥାନାଙ୍କକୁ ନେଇକି ଆମେ BE ବାହାର କରିପାରିବା। ତ ବର୍ତ୍ତମାନ ଆମେ ଏଇଠି କରିବା କ'ଣ? ବିଟ୍ 3 ରେ କରିବା କ'ଣ ନା SC ର ମଧ୍ୟବିନ୍ଦୁ ଇ। ତେଣୁ SC ର ମଧ୍ୟବିନ୍ଦୁ ଇ ର ସ୍ଥାନାଙ୍କ ବାହାର କରିବା। ଏଇ ଇ ର ସ୍ଥାନାଙ୍କ ବାହାର କରିବା ପାଇଁ ଆମର ସୂତ୍ରଟି ରହିଛି ସମାନ। ଆମେ କ'ଣ କରିବା ଦେଖ, ତାହେଲେ ଏଠି ସି ଏବଂ ଏ ର ଯୋଉ ସ୍ଥାନାଙ୍କ ଗୁଡାକ ଅଛି, ତାର ଯୋଉ ଏକ୍ସ ଏକ୍ସ ଗୁଡାକ ଯୋଗଫଳ ବାଇ 2 କଲେ ସେଟା ଏକ୍ସଟା ବାହାରିବ। ତେଣୁ ବର୍ତ୍ତମାନ ଦେଖ, ଏଠି ସି ବିନ୍ଦୁରେ ଅଛି ଏକ୍ସ ଭ୍ୟାଲୁ ହେଲା 0, ପ୍ଲସ୍ ହଉଛି ଏ ବିନ୍ଦୁରେ ଏକ୍ସ ର ଭ୍ୟାଲୁ ହଉଛି ଏ ବାଇ ହେଲା 2। ଏଇଟା ହେଲା ଏସି ର ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କଟି। ସେମିତି ଏସି ର ମଧ୍ୟବିନ୍ଦୁର ୱାଇ ସ୍ଥାନାଙ୍କଟି ପାଇବା କେମିତି ନା ସେଠି ଆସିବ ଆମର √3a, ଏଇଟା ହେଲା ୱାଇ ର ଭ୍ୟାଲୁ, ପ୍ଲସ୍ ହବ ଆମର କେତେ ନା ଏଠି ହେଲା ୱାଇ ର ଭ୍ୟାଲୁଟା ଏ ରେ ହେଉଛି 0, ବାଇ ହେଲା 2। ତ ଏଇଟା ଆସିବ କେତେ ଦେଖ, ଏଇଟା ଆସିବ ଏ ବାଇ 2 ଗୋଟେ ଏବଂ √3a plus 0 ମାନେ ସେଇ √3 ପ୍ଲସ୍ √3a ରହିବ ବାଇ 2। ତ ଏଇଟା ଆସିଲା ଆମର କ'ଣ ନା ଏସି ର ମଧ୍ୟବିନ୍ଦୁ ଇ ର ସ୍ଥାନାଙ୍କ। ତେଣୁ ଏସି ର ମଧ୍ୟବିନ୍ଦୁ ଯୋଉଟା ଆମର ଥିଲା ଇ, ତ ଇ ର ସ୍ଥାନାଙ୍କ ଆମ ପାଖରେ ମିଳିଗଲା। ତ ଇ ର ଯେହେତୁ ମିଳିଗଲା, ତ ବର୍ତ୍ତମାନ ଆମେ ଚାହିଁବା କ'ଣ ଆମର ନେକ୍ସଟ BE ଯୋଉ ମଧ୍ୟମାଟା କହିଛି, ତ ସେଇ ମଧ୍ୟମାଟାକୁ ଆମେ ବାହାର କରିବା। ତେଣୁ ବର୍ତ୍ତମାନ ମୁଁ ଏଟା ଲିଭେଇ ଦେଲି। ତ BE ମଧ୍ୟମା, ତେଣୁ ଅତଏବ ଆମର ଲେଖିବା ଏଠି BE ମଧ୍ୟମାର ଦୈର୍ଘ୍ୟ, BE ମଧ୍ୟମାର ଦୈର୍ଘ୍ୟ କେତେ ବାହାରିବ? ତ BE ମଧ୍ୟମା କାଢ଼ିବାର ଅଛି। ଦେଖ, ଆମର BE ମଧ୍ୟମା ଯେହେତୁ କାଢ଼ିବାର ଅଛି, ତାହେଲେ ବି ର ସ୍ଥାନାଙ୍କ ଏବଂ ଇ ର ସ୍ଥାନାଙ୍କକୁ ୟୁଜ୍ କରି ଆମର BE ମଧ୍ୟମା କାଢ଼ି ପାରିବା। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? BE ମଧ୍ୟମାର ସୂତ୍ର କ'ଣ ଆମର? X2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ହୋଲ୍ ରୁଟ୍ ରହିବ। ତ ନିଶ୍ଚିତ ଭାବରେ ସେଇ ଫର୍ମୁଲାଟାକୁ ଆମେ ପକେଇଦେବା। ତାହେଲେ ଦେଖ, BE ଯେତେବେଳେ କାଢ଼ା ହବ, ତମର ଏଠି ଅଛି ଏ। ଦେଖ, ଏଠି ବି ଟା ହେଲା x1, ଏଠି ଯୋଉ ଭ୍ୟାଲୁ ଗୁଡ଼ା x1 y1, ଏଠି x2 y2। ତ x2 ହେଲା ମାନେ କେତେ ଆମର a, minus ହବ ଯେତେବେଳେ ମାଇନସ୍ a, ତାହେଲେ ସେଟା ପ୍ଲସ୍ ହବ a। ତାହେଲେ x2 minus x1 ର ଯୋଉ ରହିଲା x2 minus a1, ତ ତାମାନେ a plus ହଉଛି a ୟାର ହୋଲ୍ ସ୍କୋୟାର ପ୍ଲସ୍ ସେମିତି y2 minus y1, y2 minus y1 କହିଲେ ଆମର 0 ମାଇନସ୍ 0, ଏଠି ଆସିବ 0 ମାଇନସ୍ 0 ୟାର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍। ତାହେଲେ ଆମର ଆସିବ କେତେ? A plus a ହେଲା କେତେ ନା 2a, ୟାର 2a ର ହୋଲ୍ ସ୍କୋୟାର ର ଏବଂ ଏଟା 0 ମାଇନସ୍ 0 ହୋଲ୍ ସ୍କୋୟାର କେତେ ନା 0 ରୁ 0 ବିୟୋଗ ହେଲେ 0 ହିଁ ହେବ, 0 ର ସ୍କୋୟାର 0 ଆସିବ। ତେଣୁ ୟାର ହୋଲ୍ ସ୍କୋୟାର ସାଙ୍ଗେ ପ୍ଲସ୍ 0 ହେଲେ କିଛି ବି ଭ୍ୟାଲୁ ପରିବର୍ତ୍ତନ ଆସିବନି, ତେଣୁ ଏଇଟା ହିଁ ରହିବ। ତେଣୁ ୟାର ହୋଲ୍ ରୁଟ୍ ସମାନ କେତେ ଆସିବ ଦେଖ, ଏଇଠି ଲେଖି ଦଉଛି। ତ ଆସିବ କେତେ? 2a। ସ୍କୋୟାରଟାକୁ ରୁଟ୍ କଲେ ବର୍ତ୍ତମାନ କେତେ ହେବ? ସ୍କୋୟାର ଏବଂ ରୁଟ୍ ଉଠିଯିବ, ବର୍ତ୍ତମାନ 2a ରହିବ। ତେଣୁ ବର୍ତ୍ତମାନ କ'ଣ BE ମଧ୍ୟମର ଦୈର୍ଘ୍ୟ ଆମର ଦରକାର ଥିଲା। ତେଣୁ ବର୍ତ୍ତମାନ କେତେ ଆସିଲା ଆମର? ଏଠି କୋଉଠି ଟିକେ ଭୁଲ ରହିଗଲା ପିଲାମାନେ, ଏସି ର ମଧ୍ୟ ଇ ର ସ୍ଥାନାଙ୍କ, ସରି, ଇ ର ସ୍ଥାନାଙ୍କଟା ମୁଁ ଭୁଲ ପକେଇଦେଲି। ଇ ର ସ୍ଥାନାଙ୍କ ଏଇଟା ଦେଖ, ଏଇଟା ଇ ର ସ୍ଥାନାଙ୍କ ନୁହେଁ, ଇ ନୁହେଁ। ମାନେ ଯୋଉ BE ମଧ୍ୟମାର ଆମେ ବର୍ତ୍ତମାନ ଉଲ୍ଟିଆ ପକେଇଦେଲି, କାହିଁକି ନା ଆମର ଯୋଉ ଲିଭେଇ ଦିଆହେଇଛି ପିଲାମାନେ, ସେଇ ମୂଲ୍ୟ ଗୁଡାକ ଆମ ପାଇଁ ଟିକେ ଅସୁବିଧା କରୁଛି। ତେଣୁ ମୁଁ ଚିତ୍ରରେ ସେଗୁଡାକ ଅଲରେଡି ଲେଖି ଦଉଛି। ତ ଦେଖ, ଏଠି ଆମର କ'ଣ AC ର ମଧ୍ୟବିନ୍ଦୁ ଇ ର ସ୍ଥାନାଙ୍କ ଗୁଡ଼ାକ ମିଳିଛି। ତେଣୁ ଇ ର ସ୍ଥାନାଙ୍କଟା ମୁଁ ଭାବି ନେଇଥିଲି, ଏଇଠି ଯୋଉ ଲେଖା ହେଇଥିଲା ଆମର ୟାର ମୂଲ୍ୟଟା ଯୋଉ ଏ ଏବଂ 0, ସେଟା ଏଠି ଲେଖି ଦେଇଥିଲି। ତ ସେଟା ମୁଁ ଭୁଲ ବଶତଃ ସେଟା ଇ ର ସ୍ଥାନାଙ୍କ ଭାବିକି କରିଦେଇଥିଲି। ତ ଦେଖ, ଆମର ଏଇଟା ଆମର ଠିକ ବାହାରିଛି। ତ ଏଇଟା ଆମର ଇ ବିନ୍ଦୁର ସ୍ଥାନାଙ୍କଟା ହେଲା ଏ ବାଇ 2 ହେଲା ଏକ୍ସ ଭ୍ୟାଲୁଟା ଏବଂ ୱାଇ ଭ୍ୟାଲୁଟା √3 a by 2। ତେଣୁ ଏଇଠି ଆମେ ଲେଖିଦେବା, ଏଠି ସୁବିଧା ହବ। ଏ ବାଇ 2 ହେଲା ଏକ୍ସ ଭ୍ୟାଲୁଟା, ୱାଇ ଭ୍ୟାଲୁଟା ହେଲା √3 a by 2, √3 a by 2। ତାହେଲେ ବର୍ତ୍ତମାନ ବି ଇ ମଧ୍ୟମା ଯେତେବେଳେ କାଢିବା, ଦେଖ, ବି ବିନ୍ଦୁ ଏଇଟା, ଇ ବିନ୍ଦୁ ଏଇଟା। ତ ବି ବିନ୍ଦୁର ସ୍ଥାନାଙ୍କ ହେଉଛି ମାଇନସ୍ ଏ 0 ଏବଂ ଇ ବିନ୍ଦୁର ସ୍ଥାନାଙ୍କ ହେଉଛି ଏ ବାଇ 2 ଏବଂ √3 a by 2 ହେଲା ୱାଇ ମୂଲ୍ୟ। ତେଣୁ ବି ଇ ମଧ୍ୟମାର ଦୈର୍ଘ୍ୟଟା କାଢିବା ପାଇଁ ହେଲେ ଆମର ସୂତ୍ର କ'ଣ? X2 minus x1। ତାହେଲେ x2 ହେଲା କେତେ? ଏ ବାଇ 2। ତେଣୁ ଏ ବାଇ 2 ହେଲା x2 minus a1 କହିଲେ ଏଠି ମାଇନସ୍ ହେଉଛି ଏ ସରି, ଆମେ x2 minus x1। x1 କହିଲେ x2 କ'ଣ? ଏବେ ଆମେ ବି ଇ ଯେହେତୁ ମଧ୍ୟମା କାଢୁଛେ, ତାହେଲେ ବି ବିନ୍ଦୁ ଯୋଉ ସ୍ଥାନାଙ୍କ ଅଛି ସେଟା x1 y1 ଭାବିବା ଏବଂ ଯୋଉଠି ଶେଷ ହେଉଛି ବି ରୁ ଇ ରେ ହେଉଛି, ତେଣୁ ଇ ର ସ୍ଥାନାଙ୍କ ଗୁଡାକ x2 y2 ଭାବିବା। ତ ବର୍ତ୍ତମାନ ଆମେ ଏଇଟା ହେଲା x2 ର ଭ୍ୟାଲୁ, ସେଇଥିରୁ ଆମେ x1 ଅର୍ଥାତ୍ ମାଇନସ୍ ଏଟାକୁ ବିୟୋଗ କରିବା। ତାହେଲେ a by 2 minus minus a, ତାହେଲେ ପ୍ଲସ୍ ଏ ଆସିବ, ୟାର ହୋଲ୍ ସ୍କୋୟାର ଆସିବ, ୟାର ହୋଲ୍ ସ୍କୋୟାର ପ୍ଲସ୍ ସେମିତି ଆସିବ କେତେ? Y2। Y2 କହିଲେ କେତେ ଆସିବ ଆମର? ଦେଖ, √3 a Bai ହେଲା 2, ଏଇଟା ହେଲା y2 minus ହେଲା y1, y1 କହିଲେ 0, ତ ଏଠି 0, ୟାର ହୋଲ୍ ସ୍କୋୟାର ହୋଲ୍ ରୁଟ୍। ତ ଏଇଟା ଆମେ କାଢିବା। ତାହେଲେ ଦେଖ, a by 2 plus a, ୟାକୁ ଲସାଗୁ ନେଲେ କ'ଣ ହବ? 2 ଆସିବ ଏବଂ a plus ହେଉଛି କେତେ ବାହାରିବ? 2a, ୟାର ହୋଲ୍ ସ୍କୋୟାର ଆସିବ, ପ୍ଲସ୍ ଏଠି ଏଇଟାରୁ ଆମର 0 ବିୟୋଗ ହେଲା ମାନେ କିଛି ବି ଚେଞ୍ଜ ଆସୁନାହିଁ, ତେଣୁ √3 a by 2 ୟାର ହୋଲ୍ ସ୍କୋୟାର ଆସିବ ଏବଂ ୟାର ହୋଲ୍ ରୁଟ୍ ରହିବ। ତ ସମାନ ଆସିବ, ଦେଖ, ଏଠି ହେଉଛି 3a, a plus 2a ହେଲା 3a Bai ହେଲା 2, ୟାର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା ଆସିବ କେତେ ଆମର? ତାହେଲେ ବର୍ତ୍ତମାନ ଆମର କ'ଣ ଏଠି ଆସିଲା? A plus 2 ହେଲା 3a Bai ହେଲା 2 ତାର ହୋଲ୍ ସ୍କୋୟାର ପ୍ଲସ୍ ଏଠି √3 a by 2 ର ହୋଲ୍ ସ୍କୋୟାର। ତ ଆମେ କ'ଣ କରିବା ଦେଖ, √3 a by 2 ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ରହିଲା। ତ ଆମେ ଏଇଟାକୁ ସରଳ କରିଦେଇ ସାରିଲେ ଏଇଟା ସେମିତି ରହିଛି। ବର୍ତ୍ତମାନ ସ୍କୋୟାର କରିକି ରୁଟ୍ ଓଭର କାଢିବା। ତ ଦେଖ, 3a by 2 ର ହୋଲ୍ ସ୍କୋୟାର କଲେ 3a ର ହୋଲ୍ ସ୍କୋୟାର ମାନେ ଲବଟାର ସ୍କୋୟାର ହେଲେ 9a square Bai ହେଲା 4 ଆସିବ ଏଇଟା, ପ୍ଲସ୍ ଏଇଟା ସେମିତି √3 a by 2 ର ହୋଲ୍ ସ୍କୋୟାର କଲେ କେତେ ବାହାରିବ? ହର 2 ର ସ୍କୋୟାର କଲେ 4 ଆସିବ ଏବଂ √3 ର ସ୍କୋୟାର କଲେ ଆମର 3 ଆସିବ, a ର ସ୍କୋୟାର କଲେ a square ଆସିବ, ଏତିକିର ହୋଲ୍ ରୁଟ୍। ଦେଖ, ଏଇଟା ସମହର ଅଛି, ତେଣୁ ଆମର ସମହର ଯେହେତୁ ଅଛି, ବର୍ତ୍ତମାନ ଆମେ ଲିଭେଇ ଦେବା ଗୁଡ଼ାକ। ତ ବର୍ତ୍ତମାନ ଏଇଟାକୁ ଲିଭେଇ ଦେଇକି ଆମେ ୟାର ଅବଶିଷ୍ଟାଂଶ ଏଠି ଆମେ ଯୋଡ଼ିବା। ତ ଦେଖିନେବ ପିଲାମାନେ, ଯୋଉଟା କି ଲିଭେଇକି କରାହଉଛି, ତମେ ଯୋଉଟା ଅସୁବିଧା ହବ ସେଟା ପଜ୍ ମାରିକି ତମେ ଦେଖିକି ଅଲରେଡି ତାକୁ ଠିକ ସେ ବୁଝିବ। ତ ବର୍ତ୍ତମାନ ଏଠି ଆମେ ବର୍ତ୍ତମାନ କ'ଣ କରିବା ଦେଖ, ସମାନ ଏଠି 4 4 ସମହର ଅଛି, ତେଣୁ ହରଟା ଚାଲିଗଲା ଲସାଗୁ ରୂପେ, ଲବ ଯୁକ୍ତ ଲବ ମାନେ ହେଉଛି 9 a square plus 3 a square। ତେଣୁ 9 a square plus ହେଉଛି 3 a square, ୟାର ହୋଲ୍ ରୁଟ୍ ରହିଛି। ତ ବର୍ତ୍ତମାନ ଆସିବ କେତେ? 9 3 ହେଲା କେତେ ଆମର? 12 ଏ ସ୍କୋୟାର ବାଇ ହେଲା 4, ୟାର ରୁଟ୍ ଓଭର। ତ ବର୍ତ୍ତମାନ କେତେ ଆସିବ ଦେଖ, ଏଇଠି କରିଦେଲେ ବି ହବ। ତ ବର୍ତ୍ତମାନ ଆସିବ ଏଠି 4 3 12, ତାହେଲେ 3 ଏ ସ୍କୋୟାର ର ହୋଲ୍ ରୁଟ୍ ସମାନ ଆସିବ କେତେ? √3 a। ଏଇଟା ଆସିଲା ଆମର କ'ଣ ନା ବି ଇ ମଧ୍ୟମାର ଦୈର୍ଘ୍ୟ। ତେଣୁ ବି ଇ ମଧ୍ୟମାର ଦୈର୍ଘ୍ୟ ହେଲା √3 a। ଏଠି ଦେଖ, ଏଇଟାର ଏଇ ଷ୍ଟେପଟା ପରେ ଏଇଟା ନେଇଛି ଏବଂ ଫାଇନାଲି ଏଇଟା ଆମର ଆସିଲା ବି ଇ ମଧ୍ୟମାର ଦୈର୍ଘ୍ୟ। ତେଣୁ ବି ଇ ମଧ୍ୟମାର ଦୈର୍ଘ୍ୟ ନିରୂପଣ କର କହିଥିଲା, ଆମେ ଏଇଟା ମଧ୍ୟ ପାଇଗଲୁ। ତେଣୁ ବି ଇ ମଧ୍ୟମାର ଦୈର୍ଘ୍ୟ ଏତିକି ହେଲା। ତ ବର୍ତ୍ତମାନ ଫାଇନାଲି ଆମେ ଯିବା କ'ଣ? ଆଇ ବି କୁ ଯିବା। ଜି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତେଣୁ ଜି ବିନ୍ଦୁର ସ୍ଥାନାଙ୍କ, ଭର କେନ୍ଦ୍ରର ସ୍ଥାନାଙ୍କ ଆମେ ଯେତେବେଳେ ବାହାର କରିବା ଜି ବିନ୍ଦୁର ସ୍ଥାନାଙ୍କ, ତାହେଲେ ଆମେ ତ ଜାଣିଛୁ କ'ଣ ଭର କେନ୍ଦ୍ର ସମବାହୁ ତ୍ରିଭୁଜର ଯୋଉ ଭର କେନ୍ଦ୍ର ସ୍ଥାନାଙ୍କ ସେଟା କେତେ ଅନୁପାତରେ, ଏମ୍ ଅନୁପାତ ଯୋଉ ଏନ୍ ଥାଏ ସେଟା କେତେ ନା 2:1ରେ ଆମର ଅନ୍ତର୍ବିଭକ୍ତ କରେ। ତେଣୁ ଆମର ସେଇ 2:1ରେ ଆମର ଅନ୍ତର୍ବିଭକ୍ତ କରୁଛି। ତେଣୁ ସେ କ୍ଷେତ୍ରରେ ଆମେ ଜି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ତେଣୁ ଏଠି ଆମେ ଜି ବିନ୍ଦୁର ସ୍ଥାନାଙ୍କ ମାନେ ଭର କେନ୍ଦ୍ର ଜି ବିନ୍ଦୁର ସ୍ଥାନାଙ୍କ ଆମେ ବାହାର କଲେ କେତେ କରିବା? ସ୍ଥାନାଙ୍କ ଆମର ବାହାର କରିବା। ତ ସେଇ କ୍ଷେତ୍ରରେ ଜି ବିନ୍ଦୁର ସ୍ଥାନାଙ୍କ ଆମେ କେମିତି ବାହାର କରିବା? ଜି ବିନ୍ଦୁର ସ୍ଥାନାଙ୍କ ପାଇଁ ଆମର ସୂତ୍ର ଆସେ କ'ଣ? ଏମ୍ x2 plus ହେଉଛି n x1 divided by ହେଉଛି m plus n। ଏଇଟା ହେଉଛି x value ଏବଂ y value ପାଇଁ ହେଲା m y2 plus ହେଉଛି n y1 divided by ହେଉଛି m plus n। ତ ଏଇଟା ସୂତ୍ର ଆସେ। ତ ଏଇ ସୂତ୍ରଟାକୁ ନେଇକି ଆମର ସରଳ କରିବାର ଅଛି। ତ ଏଇ ସୂତ୍ରଟାକୁ ଆମେ ଭରକେନ୍ଦ୍ର ଜି ର ସ୍ଥାନାଙ୍କ। ତ ପିଲାମାନେ ଦେଖ, ଜି ଟା ବାହାର କରିବା କୋଉ ବାହୁ ଉପରେ ବାହାର କରିବା ଆମେ? ସି ଓ ମଧ୍ୟମା। ତ ଏଠି ସି ଓ ମଧ୍ୟମାର ଜି ବିନ୍ଦୁର ସ୍ଥାନାଙ୍କ କାଢିବା। ଏଠି ଦେଖ, ଆଇ ଭି ରେ ଯୋଉ ଆମେ କରିବା ଆଇ ଭି, ଏଠି ଲେଖିଦେବା କ'ଣ? ଆମର ସି ଓ ର ଜି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ସି ଓ ଯୋଉ ମଧ୍ୟମାଟି ଅଛି, ତ ତାର ଆମର ଜି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ତାହେଲେ ଏମ୍ ଆସିଲା କେତେ ଆମର? ଦେଖ, ଏମ୍ ଆସିଲା ହଉଛି କେତେ ଆମର? 2 ଇଣ୍ଟୁ x2। ଦେଖ କେତେ CO ଯେତେବେଳେ କହିଛି, ସି ଏବଂ ଓ, x2 ହେଲା ଓ ର ଯୋଉ ଭ୍ୟାଲୁ ଗୁଡାକ, x ର ଭ୍ୟାଲୁ 0, ତେଣୁ 2 ଇଣ୍ଟୁ 0 ପ୍ଲସ୍ ଏଠି ଦେଖ CO। କାହିଁକି ମୁଁ CO ଲେଖିଲି? ଜି ର ସ୍ଥାନାଙ୍କ ଯେତେବେଳେ ବାହାର କରିବି, କୋଉ ମଧ୍ୟମାଟାର ଜି ବାହାର କରୁଛି ମୁଁ? ଏଇଟାର କାଢୁଛି କି ଏଇଟାର କାଢୁଛି? ଏଇଟାର କାଢିଲେ ବି ବିନ୍ଦୁ ଏବଂ ଇ ବିନ୍ଦୁର ସ୍ଥାନାଙ୍କକୁ ୟୁଜ କରାହେଇଥାନ୍ତା। ତ CO ଯେତେବେଳେ କାଢୁଛି, ମୁଁ ସି ବିନ୍ଦୁର ସ୍ଥାନାଙ୍କ ଏବଂ ଅ ବିନ୍ଦୁର ସ୍ଥାନାଙ୍କ ନେଇକି ତାର ଭରକେନ୍ଦ୍ର ନେଇ ପାରିବି। ସେଠି ସି ଓ ଯେହେତୁ ନଉଛି, ସି ରେ ଆମର x1 y1 ମୂଲ୍ୟ ଅଛି ବୋଲି ଭାବିବା ଏବଂ ଓ ରେ ହଉଛି x2 y2 ର ଭ୍ୟାଲୁ ଅଛି ବୋଲି ଆମେ ଭାବିବା। ତେଣୁ ସି ଓ ର ଜି ବିନ୍ଦୁର ସ୍ଥାନାଙ୍କ ଯେତେବେଳେ କାଢିବା, ଏମ୍ ହେଲା 2 ଇଣ୍ଟୁ x2। x2 କହିଲେ କେତେ? ଓ ରେ ଯୋଉ ଅଛି ଆମର ଆସିଲା 0 ପ୍ଲସ୍ n, n ହେଲା କେତେ ନା 1 ଇଣ୍ଟୁ x1 କେତେ? CO x1 ହେଲା ଏଠି 0, ଏଠି 0 ବାଇ m plus n କହିଲେ କେତେ ନା 2 ପ୍ଲସ୍ ହଉଛି 1। ଏଇ ଭ୍ୟାଲୁଟା ହବ ଜି ବିନ୍ଦୁର x ସ୍ଥାନାଙ୍କଟା। ସେମିତି ଆମର m ହେଲା 2 ଇଣ୍ଟୁ y2। y2 ଦେଖ CO, ତେଣୁକରି y2 ଅଛି 0 ଏଠି, ତେଣୁ y2 0 ପ୍ଲସ୍ ହଉଛି n ହେଲା 1 ଇଣ୍ଟୁ y1 ହେଲା କେତେ? √3, √3 a, √3 a by ହେଲା କେତେ ନା ଆମର m plus n କହିଲେ 2 ପ୍ଲସ୍ 1। ତ ଏଇଟା ହେଲା ଆମର ମୂଲ୍ୟ। ତ ଏଠି କେତେ ଦେଖିବା ତାହେଲେ, 2 ଇଣ୍ଟୁ 0 ହେଲା 0 ପ୍ଲସ୍ ହଉଛି 1 ଇଣ୍ଟୁ 0 ହେଲା 0 ବାଇ ହେଲା କେତେ ନା 2 ପ୍ଲସ୍ 1 ହେଲା 3। ଏଠି 2 ଇଣ୍ଟୁ 0 ହେଲା 0 ପ୍ଲସ୍ ହଉଛି 1 ଇଣ୍ଟୁ √3 a କହିଲେ ଆମର √3 a ବାଇ ହେଲା 3। ତ ଏଇ ଯୋଉ ମୂଲ୍ୟ ଗୁଡାକ ବାହାରୁଛି ଦେଖ ପିଲାମାନେ, ଏଠି ଆମର କେତେ ବାହାରୁଛି ଦେଖ। ତାହେଲେ ଏଠି ଆମର 0 ପ୍ଲସ୍ 0 0 ହେଇଯିବ ବାଇ 3। ତେଣୁ ଏଠି ଆସିବ କେତେ? 0 ବାଇ 3, ଏଇଟା ଗୋଟେ ଭ୍ୟାଲୁ। ଏବଂ ଏଠି 0 ପ୍ଲସ୍ √3 a କହିଲେ କେତେ ନା ସେଇ √3 a ବାଇ ହେଲା 3, ଏଇଟା ଆଉ ଗୋଟେ ଭ୍ୟାଲୁ। ତ ଏଠି ଦେଖ, 0 ବାଇ 3 କହିଲେ କ'ଣ ଆସୁଛି? 0 ବାଇ 3 କହିଲେ ସେଟା 0 ଆସିବ ଏବଂ ଏଇଟା ଆସିବ √3 a ବାଇ ହେଲା 3। ତ ଏଇଟା ଆସିଲା ଦେଖ ପିଲାମାନେ, ଆମର ଆଇଭି ର ଯୋଉ ଉତ୍ତର ଆମର ଥିଲା, ଆଇଭି ପ୍ରଶ୍ନ ଯୋଉ ଥିଲା ଆମର, ଆଇଭି କରିବାର ଥିଲା। ତ ଏଇଟା ଆଇଭି ପ୍ରଶ୍ନରେ ଯୋଉ ଜି ର ସ୍ଥାନାଙ୍କ ବାହାର କରିବାର ଥିଲା, ଆମେ ସେଟା ବାହାର କରିଦେଲେ। ତେଣୁ ଦେଖ, ଆମର ପ୍ରଥମେ ଏ ବାହାର ମାନେ ବି ଟୁ ଆମେ ଅନ୍ୟ ଶୀର୍ଷ ବିନ୍ଦୁ ଗୁଡାକ ବାହାର କରିବାର ଥିଲା, ଯୋଉଟା କି ଲିଭେଇ ଦେଇଛି। ୟା ପୂର୍ବରୁ ଯୋଉ ବାହାର କରିଥିଲି, ସେଠି ଆମେ ବି ସି ର ମାନ ପାଇ ଯାଇଥିଲୁ, ତ ସେଗୁଡାକ ଆମେ ଏଠି ଲେଖିଛୁ। ସେମିତି ପୁଣି ୟା ପୂର୍ବରୁ ଯୋଉ ଲିଭେଇଛୁ, ସେଥିରେ ଆମେ ବାହୁ ମାନଙ୍କର ଦୈର୍ଘ୍ୟ ଯୋଉ ଏଇ ଜାଗାରେ ବାହାରିଥିଲା ଦେଖିବ 2a। ପୁଣି ଏ ସି ର ମଧ୍ୟବିନ୍ଦୁର ସ୍ଥାନାଙ୍କ କାଢିଲା ପରେ ଯାଇକି ଆମର ବି ଇ ମଧ୍ୟମାର ସ୍ଥାନାଙ୍କଟା ଯୋଉ ତୃତୀୟରେ ମାଗିଛି, ସେଟା ଆମେ ବାହାର କରିବା। ତ ବାହାର କଲେ। ସେହିପରି ଆମର ଜି ବିନ୍ଦୁର ସ୍ଥାନାଙ୍କ ଯେତେବେଳେ ବାହାର କରିବା, ତାହେଲେ ସି ବିନ୍ଦୁର ସ୍ଥାନାଙ୍କ ଏବଂ ଅ ବିନ୍ଦୁର ସ୍ଥାନାଙ୍କକୁ ନେଇକି ତୁମର ଜି ଭର କେନ୍ଦ୍ରଟିର ସ୍ଥାନାଙ୍କ ଏମ୍ ଏବଂ ଏନ୍ ଆମେ ଜାଣିଛୁ, ସେଟାର ଅନୁପାତ ହେଉଛି 2:1। ତାହେଲେ ଏମ୍ ର ଭ୍ୟାଲୁ 2 ଏବଂ ଏନ୍ ର ଭ୍ୟାଲୁ 1କୁ ନେଇକି ଆମେ ଜି ବିନ୍ଦୁର ସ୍ଥାନାଙ୍କ ମଧ୍ୟ ବାହାର କଲୁ। ତ ଏଇଠି ଆମର 20 ନମ୍ବର ପ୍ରଶ୍ନଟି ଶେଷ ହେଇଛି, ଯୋଉଟା ଆମର 6A ଅନୁଶୀଳନର ଏଇଟା ଲାଷ୍ଟ ପ୍ରଶ୍ନ ଥିଲା। ତେଣୁ ସେଇଟା ବଡ଼ ପ୍ରଶ୍ନଟା ଥିଲା, ତେଣୁ ସେଇଟାକୁ ମୁଁ ଲାଷ୍ଟରେ ଗୋଟେ ନମ୍ବରକୁ ରଖିଥିଲି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରିବା ପାଇଁ ଚାହୁଁଛି। ତ ଶେଷ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛ, ତ ନିଶ୍ଚିତ ଭାବରେ ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯେଉଁଦ୍ୱାରା କି ମୋ ଦ୍ୱାରା ଅପଲୋଡ଼ କରାଯାଉଥିବା ପ୍ରତିଟି ଭିଡ଼ିଓ ତୁମମାନେ ନୋଟିଫିକେସନ୍ ପାଇପାରିବ ଏବଂ ସେଇ ଭିଡ଼ିଓକୁ ଦେଖିକି ତୁମେ କିଛି ଲାଭ ଉଠାଇ ପାରିବ। ତ ପିଲାମାନେ, ଭିଡ଼ିଓଟିକୁ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଯଦି ପସନ୍ଦ ହେଉଥାଏ, ଲାଇକ୍ଟିଏ ନିଶ୍ଚିତ ଭାବରେ କରିବ ଏବଂ ତମେ ଯଦି କିଛି ବୁଝିବାର ଥାଏ, ତାହେଲେ କମେଣ୍ଟ ସେକ୍ସନକୁ ଯାଇକି ତମେ ୟା ବିଷୟରେ କିଛି କମେଣ୍ଟ ଲେଖିଲେ ମୁଁ ତମର କିଛି ଉପକାର କରିପାରିବି। ତ ରହୁଛି ପିଲାମାନେ,